ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପକ୍କା କଲେ ଭୁବନେଶ୍ୱର ଡୁନ୍ ଇଣ୍ଟରନ୍ୟାସନାଲ ସ୍କୁଲର 40 ଜଣ ଛାତ୍ରଛାତ୍ରୀ। ଗୋଟିଏ ମିନିଟ୍ରେ 50ଟି ନାଁର ମୋଲୁସ୍କା ଫାଇଲମ୍ ସହ ଜଡ଼ିତ ବିଭିନ୍ନ ପ୍ରଜାତିର ବୈଜ୍ଞାନିକଙ୍କ ନାଁ ପ୍ରକାଶ କରି ଏ ରେକର୍ଡ କରିଛନ୍ତି ଏମାନେ। ଏ ସଫଳତା ପ୍ରଖ୍ୟାତ ମନସ୍ତତ୍ତ୍ୱବିତ୍ ଡକ୍ଟର ଅଟଳ ବିହାରୀ ମଲ୍ଲିକଙ୍କ ଟ୍ରେନିଂ ଏବଂ ପରାମର୍ଶ ପାଇଁ ସମ୍ଭବ ହୋଇପାରିଛି, ଯାହାଙ୍କ ସ୍ମରଣଶକ୍ତି ବୃଦ୍ଧି କୌଶଳ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଏବଂ ମାର୍ଗଦର୍ଶନ ଦେଇଥିଲା। ଛାତ୍ରଛାତ୍ରୀଙ୍କ ସଫଳତା ଅବସରରେ ସ୍କୁଲ ଅଡିଟୋରିୟମରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଠି ଯୁବ ମନକୁ ପୋଷଣ ଏବଂ ଶିକ୍ଷା ବ୍ୟତୀତ ଉତ୍କର୍ଷତାକୁ ପ୍ରୋତ୍ସାହିତ କରିବା ପାଇଁ ସ୍କୁଲର ପ୍ରତିବଦ୍ଧତା ଉପରେ ଆଲୋକପାତ କରାଯାଇଥିଲା। ଏହି ଅବସରରେ ଉପାଧ୍ୟକ୍ଷ ଯନ୍ତ୍ରୀ ବିଶ୍ୱଜିତ ସିଂ ରାଉତରାୟ ଏବଂ ଡୁନ୍ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷ ଶ୍ରୀ ଅରୁଣ କୁମାର ପତି ଏବଂ ଏକାଡେମିକ୍ ପରାମର୍ଶଦାତା ଯନ୍ତ୍ରୀ ପ୍ରତାପ କୁମାର ବେହେରା ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ଇନପୁଟ୍ ଦେବା, ପ୍ରୋସେସିଂ ଠିକ୍ ହେବ ଆଉ ଆଉଟପୁଟ୍ ଠିକ୍ ହେବ। ତେଣୁ ଏଇଥିରେ ମୁଁ କ'ଣ କଲି, ପିଲାଙ୍କ ରେଗୁଲାର ମୋଟିଭେସନ୍ ନେଇକି ଗୋଟେ ସାଇଣ୍ଟିଫିକ୍ ମେଥଡ଼ରେ ଟ୍ରେନିଂ ଦିଆହେଲା, ଯାହାଦ୍ୱାରା ଯେଉଁଟା ଗୋଟେ ଲମ୍ବା ସମୟ ଲାଗିଥାନ୍ତା ଖୁବ୍ କମ୍ ସମୟରେ ହେଇଗଲା। ଆଉ ଖୁସି ଲାଗୁଛି ଗୋଟେ ମାସ୍ ରେକର୍ଡ଼ ହେଲା। ଆଗରୁ ମୋର ବହୁତ ପିଲା ଅଛନ୍ତି ଯେଉଁମାନେ ଇଣ୍ଡିଭିଜୁଆଲ ଲେଭେଲରେ ରେକର୍ଡ଼ କରିଛନ୍ତି, ଇଣ୍ଡିଭିଜୁଆଲ ଲେଭେଲରେ, କିନ୍ତୁ ଏଇଟା ଗୋଟେ ମାସ୍ ରେକର୍ଡ଼। ମାସ୍ ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ, କାରଣ ଜଣେ ଦୁଇ ଜଣ ପିଲା ନଥାନ୍ତି, ଏଇଟା ଗ୍ରୁପ୍ ଅଫ୍ ପିଲା ଥାନ୍ତି। କିନ୍ତୁ ଖୁସି ଲାଗୁଛି ଭୁବନେଶ୍ୱର ଗୋଟେ ସ୍କୁଲ, ମାନେ ସେ ତ ମ୍ୟାନେଜମେଣ୍ଟ ପୁରା ସପୋର୍ଟ, ପ୍ରିନ୍ସିପାଲ ସାର୍ଙ୍କ ପୁରା ସପୋର୍ଟ, ଟୋଟାଲ ଟିଚରଙ୍କ ସପୋର୍ଟରେ ଆଜି ଗୋଟେ ଭଲ ମୁକାମରେ ପହଞ୍ଚିଯାଉଛି, ବହୁତ ଖୁସି ଲାଗୁଛି।
ଜର୍ଣ୍ଣି ଫାର୍ଷ୍ଟ ଷ୍ଟାର୍ଟିଂରେ ଯେତେବେଳେ ଆମେ ଦେଖିଲୁ, ପ୍ରୋନାଉନ୍ସ କରିପାରୁନଥିଲୁ, ଡିଫିକଲ୍ଟ ଲାଗୁଥିଲା, ବଟ୍ ସାର୍ଙ୍କ ମୋଟିଭେସନ୍ସ, ଆମର ଇଣ୍ଟରେଷ୍ଟ ରହିଥିବାରୁ ହାର୍ଡ଼ୱାର୍କ କରିଥିଲୁ। ସାର୍ଙ୍କ ମୋଟିଭେସନ୍, ସାର୍ଙ୍କ ଟେକ୍ନିକ୍ରେ ବହୁତ ଇଜି ହେଇଗଲା ତାପରେ ପଢ଼ିବା ପାଇଁକା। ଆଣ୍ଡ ସାର୍ଙ୍କର ଗୋଟେ କ୍ଲାସ୍ରେ ହିଁ ଆମେ ସବୁ ବୁଝି ଯାଇଥିଲୁ, ଆଣ୍ଡ ଦେନ୍ ତାପରେ ଆମେମାନେ ପ୍ରାକ୍ଟିସ୍ କରିଥିଲୁ, ହେଇଯାଇଥିଲା।